ମେଘ ଅନ୍ଧାର ରାତି, ମୁହଁକୁ ମୁହଁ ଦେଖିବା ବି ସମ୍ଭବ ନୁହେଁ। ତୁହାକୁ ତୁହା ପବନ ସହିତ ଝିପ୍ ଝିପ୍ ବର୍ଷା, ଚାରିଆଡ଼େ ସୁନସାନ। ବେଳେବେଳେ ବିଲୁଆ କୁକୁରଙ୍କର ରଡ଼ି ନିଶବ୍ଦତାକୁ ଭଙ୍ଗ କରି ପରିସ୍ଥିତିକୁ ଆହୁରି ଭୟଙ୍କର କରିଦେଉଥାଏ। ଆଉ ବେଳେବେଳେ କୌଣସି ଅପରିଚିତ ସ୍ୱର ଜଟିଳ ସ୍ଥିତି ଆଡ଼କୁ ମନକୁ ଟାଣି ନେଉଥାଏ। ଦୂରରେ ଝଟକୁଥିବା ବିଜୁଳିର ଆଲୋକରେ ଅସ୍ପଷ୍ଟ ଦୃଶ୍ୟଗୁଡ଼ିକ ଭୂତପ୍ରେତର ଉପସ୍ଥିତିକୁ ନେଇ ମନରେ ଆଶଙ୍କା ସୃଷ୍ଟି କରୁଥାନ୍ତି। ଏଇଭଳି ପରିସ୍ଥିତିରେ ରଥଯାତ୍ରା ଦେଖି ଦୁଇ ବନ୍ଧୁ ପତିଆ ଆଉ ଜୟା ଘରକୁ ଫେରୁଥାନ୍ତି। ଛାତିରେ ସେମାନଙ୍କର ଛାତିଏ ଭୟ, କଥାବାର୍ତ୍ତା ଧୀରେ ଧୀରେ କ୍ଷୀଣ ହେଇ ଆସୁଛି। ଆଗରେ କିଛି ଭୟଙ୍କର ଦୃଶ୍ୟ ବୋଧହୁଏ ସେମାନେ ଦେଖିଦେଇଛନ୍ତି। ଆଉ ଅଳ୍ପ ଦୂରରେ ପଡ଼ିବ ଜଁରା ଗଡ଼ା। ସେଠାରେ ଅସ୍ଥି କଙ୍କାଳ ନଥିବା ମାଂସ ପେଣ୍ଡୁଳା ମାଦଳ ଗଡ଼େ। ହଠାତ୍ ଖପ୍ କରିକି ଗୋଟେ ମାଡ଼ି ବସିଲା ପତିଆ ହାତକୁ। ତାପରେ କ'ଣ ହେଲା? ଶ୍ରୋତା ବନ୍ଧୁ, ମୁଁ ପ୍ରୀତି, ମୋ ଚ୍ୟାନେଲ ପ୍ରୀତି ଟକ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ବିକ୍ରମ ବେତାଳ କଥା କହୁନି, ମୁଁ ଆପଣମାନଙ୍କୁ ଗୋଟେ ସତ ଘଟଣାକ୍ରମକୁ ନେଇଯାଉଛି, ଯେଉଁଠାରେ ଦୁଇ ବନ୍ଧୁଙ୍କ ସହିତ ଭେଟ ହେଇଛି ଭୂତର। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ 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 ମୋତେ ଟିକେ ଉତ୍ସାହିତ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଚ୍ଛା, ଆପଣ ଭୂତ ପ୍ରେତକୁ ବିଶ୍ୱାସ କରନ୍ତି କି ନାହିଁ? କ'ଣ କହିଲେ? ହଁ ନାଇଁର ଭାବନାରେ ଆପଣ ବନ୍ଧା ପଡ଼ିଯାଇଛନ୍ତି? ହଁ ଆଜ୍ଞା, ବିଜ୍ଞାନ ଯୁଗରେ ଏମିତି ହେବା ତ ସ୍ୱାଭାବିକ। ମୁଁ ବି ଆପଣମାନଙ୍କ ଭଳି ହଁ ଅଛନ୍ତି ନା ନାହିଁର ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଆସନ୍ତୁ ତାହେଲେ ପୁରା ଘଟଣାଟି ଶୁଣିବା। ଅନେକ ଦିନ ତଳର କଥା। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ସହରଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅଛି ଗୋଟେ ଛୋଟ ଗାଁଟିଏ। ନାଁଟି ତାର ନନ୍ତାର। ଏବେ ଯେପରି ରାସ୍ତାଘାଟର ସୁବିଧା ସବୁଆଡ଼କୁ ହେଇଗଲାଣି, ସେତେବେଳେ ସେଠାରେ ସେମିତି ନଥାଏ। ଗାଡ଼ିର ସୁବିଧା ତ ନଥାଏ, ଆଉ କେନାଲରେ ଡଙ୍ଗା ସାହାଯ୍ୟରେ ମାଲ କାରବାର ହୁଏ। ରାସ୍ତାଘାଟ ଖାଲ ଖମାରେ ପରିପୂର୍ଣ୍ଣ। ମୋଟର ସାଇକେଲଟିଏ ଯିବା ବି ସେତେବେଳେ ଅସମ୍ଭବ ହୋଇପଡ଼ୁଥିଲା। ଲୋକମାନେ ଶଗଡ଼ ଗାଡ଼ି, ସାଇକେଲ କିମ୍ବା ଚାଲି ଚାଲି ଦୂର ସ୍ଥାନକୁ ଯାଉଥିଲେ। କେନ୍ଦ୍ରାପଡ଼ା ସହରକୁ ଯିବାକୁ ହେଲେ ପାଖାପାଖି ସେଠାରୁ 20 କିଲୋମିଟର ରାସ୍ତା ଚାଲି ଚାଲି ହଉ ବା ସାଇକେଲରେ ହଉ ଯିବାକୁ ପଡ଼ୁଥିଲା। ତାପରେ ଗୋଟେ ମାଲବାହୀ ଟ୍ରକରେ କିଛି ବାଟ ଯାଇ ଚାଲି ଚାଲି ପୁଣି କେନ୍ଦ୍ରାପଡ଼ାରେ ପହଞ୍ଚିବାକୁ ହୁଏ। ଚାଲି ଚାଲି ଗଲାବେଳେ ମାଟି ରାସ୍ତା, ମାଟି ରାସ୍ତାର ଦୁଇ ପାର୍ଶ୍ୱରେ ଖଜୁରୀ, ବିଲି, କଇଁଆ ଆଦି କଣ୍ଟା ଝଟାର ମାଳ ମାଳ ବୁଦା। ଦୁଇ ବନ୍ଧୁ ପତିଆ ଆଉ ଜୟା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ମନ ବଳାଇଥିଲେ। ଅନେକ ବାଟ ଚାଲି ଚାଲି ଗଲେ ଯାଇ ଗାଡ଼ିଟିଏ ମିଳିବ। ସେଥିପାଇଁ ସେ ପୂର୍ବ ଦିନର ଯୋଜନା ଅନୁସାରେ ସଅଳୁ ସଅଳୁ ବାହାରି ପଡ଼ିଲେ କେନ୍ଦ୍ରାପଡ଼ା ଅଭିମୁଖେ। ବଡ଼ ଠାକୁର ବଳଦେବଙ୍କ କୃପାରୁ ପାରାଦୀପ ବନ୍ଦରରୁ ମାଲ ଅନଲୋଡ କରି ଫେରୁଥିବାର ଗୋଟେ ଟ୍ରକଟେ ସେମାନେ ପାଇଗଲେ। ପ୍ରାୟ ଦିନ 12ଟା ପାଖାପାଖି ସେମାନେ କେନ୍ଦ୍ରାପଡ଼ାରେ ପହଞ୍ଚି ଯାଇଥିଲେ। ବଡ଼ ଦାଣ୍ଡରେ ରଥ ଉପରେ ବଡ଼ ଠାକୁରଙ୍କୁ ଦେଖି ଦୁଇ ବନ୍ଧୁ ଆନନ୍ଦରେ ବିଭୋର ହୋଇଗଲେ। ରଥ ଦଉଡ଼ି ଧରି ତାଳଧ୍ୱଜ ରଥକୁ ଟାଣିବାର ସୌଭାଗ୍ୟ ବି ତାଙ୍କୁ ମିଳିଗଲା। ଇତିମଧ୍ୟରେ ସେ ଘରକୁ ଫେରିବା କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ସେତେବେଳକୁ ପାଖାପାଖି 4ଟା ହେଇଗଲାଣି। ପତିଆର ହଠାତ୍ ମନେ ପଡ଼ିଗଲା, ଆରେ ହେ ଜୟ ଭାଇ, ଚାଲ ଚାଲ ଘରକୁ ଫେରିବା, ବହୁତ ଡେରି ହେଇଗଲାଣି। ଯାହା ହଉ, ଦୁଇ ବନ୍ଧୁ ଟ୍ରକ୍ ଧରି ପାଦଚଲା ରାସ୍ତା ଯାଇ ଚାଲି ଆସିଲେ। ସେତେବେଳକୁ ପାଖାପାଖି ସନ୍ଧ୍ୟା 7ଟା ହେଇସାରିଲାଣି। ଡେରି ପାଇଁ ସେମାନେ ପରସ୍ପରକୁ ଦୋଷ ଲଦି ଚାଲିଥାନ୍ତି। ଆରେ ତୋ ପାଇଁ ଡେରି ହେଲା, ସେ କଥା, ଆରେ ତୋ ପାଇଁ ଡେରି ହେଲା। ଏଥର ପତିଆ ତା ବ୍ୟାଗରୁ ଗୋଟେ ଟର୍ଚ୍ଚ ଲାଇଟ୍ଟିଏ ବାହାର କରି ପରଖି ନେଲା। ନା ନା, ଦୁର୍ଭାଗ୍ୟ ଆଜ୍ଞା, ବ୍ୟାଟେରୀଟି ସରିଯାଇଥିଲା। ମନ ଦୁଃଖ ହେଇଗଲା। ହଉ ଯା ହଉ, ଯାହା ହବାର ଥବ ହବ, ଆଉ କ'ଣ ଅଛି। ଦୁଇ ବନ୍ଧୁ ଶୀଘ୍ର ଶୀଘ୍ର ଚାଲିବା ପାଇଁ ଚେଷ୍ଟା କଲେ। ଶ୍ରମ ଭାରକୁ ଲାଘବ କରିବା ପାଇଁ ପରସ୍ପର କଥାବାର୍ତ୍ତା ହେଇ ଚାଲିଥାନ୍ତି। ପ୍ରକୃତରେ ଆଜ୍ଞା, ଦୁଇ ବନ୍ଧୁ ଭାରି ଡରୁଆ। ଭୂତ ପ୍ରେତଙ୍କୁ ଏମାନେ ଏତେ ଡରନ୍ତି ଯେ ଅନ୍ଧାର ରାତିରେ ପଦାକୁ ବି ଗୋଡ଼ କାଢ଼ନ୍ତିନି। କିନ୍ତୁ ମୁହଁ ତୋଡ଼ ପ୍ରବଳ। ନିଜକୁ ଅନ୍ୟମାନଙ୍କଠୁ ସାହସୀ ବୋଲି ଦର୍ଶାଇବା ପାଇଁ ମିଛ ବାହାଦୁରୀ ପୁଳାଏ ଗପି ଚାଲିଥାନ୍ତି। ଏଇ ବାହାଦୁରୀ କଥାରେ କେତେବେଳେ ପତିଆ ଭୂତର ମୁଣ୍ଡକୁ ଛିଣ୍ଡେଇ ଫୋପାଡ଼ି ଦିଏ ତ କେତେବେଳେ ଜୟା ଭୂତର ଗୋଡ଼ ଦୁଇଟିକୁ ଫାଡ଼ି ଦିଏ।
ଏମିତି ବୃଥା ବାହାଦୁରୀ ଭିତରେ ଚାଲି ଚାଲି ଚାଲିଥାନ୍ତି ଦୁଇ ବନ୍ଧୁ। ରାତି ପ୍ରାୟ 10ଟା ହେଇଗଲାଣି। ଘର ଆଉ ବେଶୀ ଦୂର ନୁହେଁ, ମାତ୍ର 3 କିଲୋମିଟର। କିନ୍ତୁ ଘର ଯେତେ ପାଖେଇ ଆସୁଥାଏ, ଡରଟା ସେତେ ବେଶୀ ମାଡ଼ି ବସୁଥାଏ। ହବନି କେମିତି? କଥାରେ ଅଛି ପରା, ନିଜ ଗାଁ ଶ୍ମଶାନ ପର ଗାଁ ନଈ। ନିଜ ଗାଁ ଶ୍ମଶାନକୁ ଲୋକେ ବେଶୀ ଡରିଥାନ୍ତି, କାରଣ ସେମାନେ ଜାଣିଥାନ୍ତି କିଏ କେମିତି କେତେବେଳେ କୋଉଠି ମରିଛି। ଏମିତିକି ଶ୍ମଶାନ ପାଖାପାଖି ହେଇଗଲେ ନିକଟରେ ମରିଥିବା ମଣିଷର ମୁହଁ କଙ୍କାଳ ଆଦି ଆଖି ଆଗରେ ସତେ ଯେମିତି ଭାସି ଉଠେ। ମେଘ ଅନ୍ଧାର ରାତି, ଚାରିଆଡ଼େ ଶୂନଶାନ, ମଝିରେ ମଝିରେ କିଛି ଅପରିଚିତ ଶବ୍ଦ। କୁକୁର ବିଲୁଆଙ୍କର ରଡ଼ି ପରିସ୍ଥିତିକୁ ଆହୁରି ଭୟଙ୍କର କରୁଥାଏ। ଜୟା ଓ ପତିଆଙ୍କ ମନରେ ଭୟର ଘନତା ଦାନା ବାନ୍ଧୁଥାଏ। ଗପସପ ବି କ୍ଷୀଣ ହେଇ ଆସୁଥାଏ। ହୃତ୍ପିଣ୍ଡର ସ୍ପନ୍ଦନ ବଢ଼ି ଚାଲିଥାଏ। ତଣ୍ଟି ଓଠ ଶୁଖିଲା ଲାଗୁଥାଏ। ଆସନ୍ନ ବିପଦ କଥା ଭାବି ସେମାନେ ବିଚଳିତ ହୋଇପଡ଼ୁଥାନ୍ତି। ଦେହରେ ଆଉ ବଳ ନଥାଏ। ପାଦ ଆପେ ଆପେ ଶୀତଳ ହେଇଯାଉଥାଏ। ଆଉ ମାତ୍ର କେଇ ପାଦ ପରେ ପଡ଼ିବ ଜଁରା ଗଡ଼ା, ଯେଉଁଠାରେ ଅସ୍ଥି କଙ୍କାଳହୀନ ମାଦଳ ରାସ୍ତାରେ ଗଡ଼ି ଗଡ଼ି ଚାଲେ। ଯିଏ ତା ହାବୁଡ଼ରେ ପଡ଼େ, ତାର ଆଉ ନିସ୍ତାର ନାହିଁ। ଏଠି ଭୂତ ଠୋ ଠୋ ତାଳି ମାରେ ଓ ତାଳ ଗଛ ପରି ହଠାତ୍ ଛିଡ଼ା ହେଇଯାଏ। କମ୍ପିତ ଓ ଭୟଭୀତ କଣ୍ଠରେ ଜୟା କହୁଛି, ଇରେ ପତି, ଡରୁଛୁ କି? ଜମା ଡରନା, ମୁଁ ଅଛି ବା। ଗୋଟାଏ ଥାପଡ଼ ମାରିବି ଯେ ମାଦଳକୁ କେନାଲ ତଳକୁ ଗଳେଇ ପକେଇବି। ପତି କହୁଛି, ଜୟ ଭାଇ, ମୁଁ ଅଛି, ତୁ ଡର ନା ବେ। ଭୂତ ଆସିଲେ ଭୂତର ବେକକୁ ମୋଡ଼ି ପକେଇବିନି। ହଠାତ୍ କ'ଣ ଗୋଟେ ଦୃଶ୍ୟ ଦେଖି ଧୀରେ ଧୀରେ ସେମାନଙ୍କର କଥା ଆହୁରି ଅସ୍ପଷ୍ଟ ହେଇଗଲା। ପାଟି ଖନି ବାଜିଗଲା, ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ତାଳ ଗଛ ପରି ଚେହେରା, ମୁଣ୍ଡରେ ମୁଣ୍ଡେ ଅଲରା ଚୁଟି, ବଡ଼ ଦାନ୍ତ, ବର ଓହଳ ପରି ହାତ ମାଡ଼ି ଆସିଲା ସେମାନଙ୍କ ପାଖକୁ। ଖପ୍ କରି ଧରି ପକେଇଲା ପତିଆ ହାତକୁ। ପତିଆ କି ଛାଡ଼େ, ପତିଆ ବି ମାଡ଼ି ବସିଛି ତା ହାତକୁ। ଜୟା ଦେଲା ପୁଳାଏ କାମୁଡ଼ି। ଖୁବ୍ ଜୋରରେ ପାଟିଗୋଳ ଶୁଭିଲା, କିଏ କୋଉଠି ଅଛ, ଦୌଡ଼ି ଆସ, ଆମେ ଭୂତକୁ ଧରିଛୁ, ଭୂତ ଆମକୁ ମାଡ଼ି ବସିଛି, ମୁଁ ଭୂତକୁ କାମୁଡ଼ି ପକେଇଛି, ହେଇ ହେଇ ଦେଖ, ମୋତେ ଭୂତ ମାରୁଛି, ସମସ୍ତେ ଠେଙ୍ଗା ବାଡ଼ି ଧରି ଧାଇଁ ଆସ ହୋ, ଧାଇଁ ଆସ, ଆମେ ମରିଗଲୁ। କେତେବେଳେ କରୁଣ ଚିତ୍କାର ତ କେତେବେଳେ ଠୋ ଠୋ ଶବ୍ଦ। ଏହାରି ଭିତରେ ଏମାନଙ୍କର ଶବ୍ଦ ଯେତେବେଳେ କିଛି ଲୋକମାନଙ୍କ କାନରେ ପଡ଼ିଛି, ଲୋକମାନେ ଠେଙ୍ଗା ବାଡ଼ି ଲଣ୍ଠନ ଧରି ମାଡ଼ି ଆସିଲେ। ଆଉ ଆଜ୍ଞା, ତାପରେ ଯାହା ଦେଖିଲେ ଆଶ୍ଚର୍ଯ୍ୟରେ ସୀମା ରହିଲାନି। ଗୋଟିଏ ଖଜୁରୀ ଗଛ ମୂଳରେ ପତିଆ ଆଉ ଜୟା ମାଡ଼ଗୋଳ ହେଇ ଲହୁଲୁହାଣ ହେଇସାରିଥିଲେ। ଆଜ୍ଞା, କିଛି ବୁଝିପାରିଲେ? ଭୂତ ଏକ ମନର ଭାବ। ଡରିଲେ ଭୂତ ଅଛି, ନ ଡରିଲେ ଭୂତ ନାହିଁ। ଏହା ଶରୀର ମଧ୍ୟରେ ଥିବା ଗୋଟେ ହରମୋନର କ୍ଷରଣ ଉପରେ ନିର୍ଭର କରେ। ହରମୋନଟିର ନାମ ଆଡ୍ରେନାଲିନ୍। କମ୍ କ୍ଷରଣ ହେଲେ ଭୂତ ଅଛି ବୋଲି ଭାବନା ସୃଷ୍ଟି ହୁଏ, ଯେମିତି ମୋର। ଏହା ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରଣ ହେଇଥାଏ। ଏହି ଗ୍ରନ୍ଥିଟି ଠିକ୍ ଆମ ବୃକକର ଉପରେ ଅଛି। ଆଜ୍ଞା, ଏଇଠି ସରିଯାଇଛି ଜୟା ଆଉ ପତିଆ ଭାଇଙ୍କ କଥା। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ମୋତେ ଆଗକୁ ନେବ।